ବଜେଟ୍ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବଜେଟ୍ ଆଲୋଚନା ସମୟରେ ବିଜେପି ସରକାରକୁ କଡ଼ା ଭାଷାରେ ନବୀନ ଟାର୍ଗେଟ କରିଛନ୍ତି। ନୂଆ ସରକାରଙ୍କୁ ଶୁଭେଚ୍ଛା ଜଣାଇ କଟାକ୍ଷ କରିଛନ୍ତି। ଚଳିତ ବଜେଟ୍ରେ 80%ରୁ ଅଧିକ ବିଜେଡି ସରକାରର ଯୋଜନା ଆପଣେଇଛନ୍ତି ବିଜେପି ସରକାର, ଆଉ ଏଥିପାଇଁ ନବୀନ ଧନ୍ୟବାଦ ଜଣାଇଛନ୍ତି। ନବୀନ କହିଛନ୍ତି, ଏଥର ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ଏହି ଯୋଜନାଗୁଡ଼ିକର ରୂପରେଖ ବିଜେଡି ପ୍ରସ୍ତୁତ କରିଥିଲା, ବାକି 20% ସରକାରଙ୍କ ପ୍ରତିଶ୍ରୁତି ଉପରେ କହୁଛନ୍ତି। 0.29% ଇସ୍ତାହାର ପ୍ରତିଶ୍ରୁତି ଦିଆଯାଇଛି ସୁଭଦ୍ରା ଜରିଆରେ। ରାଜ୍ୟରେ 2 କୋଟିରୁ ଅଧିକ ମହିଳା ଅଛନ୍ତି। ଏହା ପୂରଣ କରିବାକୁ ହେଲେ 1 ଲକ୍ଷ କୋଟି ଦରକାର। ହେଲେ ବଜେଟ୍ରେ 10,000 କୋଟି ଅଛି, ଯାହା କେବଳ 10% ମହିଳାଙ୍କୁ ସୁବିଧା ଦେବ। ବାକି ମହିଳାଙ୍କର କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। 80 ବର୍ଷରୁ ଅଧିକ ଲୋକ ପାଇବେ ବର୍ଦ୍ଧିତ ପେନ୍ସନ୍, ହେଲେ 60ରୁ 80 ବର୍ଷର ଲୋକଙ୍କର କ'ଣ ହେବ? ଏଥିପାଇଁ 21,000 କୋଟି ଦରକାର। ଏମ୍ଏସ୍ପି 3100କୁ ବଢ଼ାଇବାକୁ କୁହାଯାଇଥିଲା। ବଜେଟ୍ରେ 30% ବି ଚାଷୀ ସୁବିଧା ପାଇବେନି, ବାକି ଚାଷୀଙ୍କର କ'ଣ ହେବ? ମାଗଣା ବିଦ୍ୟୁତ୍ କେମିତି ଦେବେ ସରକାର? ଓଡ଼ିଶାର 3 ଲକ୍ଷ ଘର ପାଇବେ, 1 କୋଟି ଘର ଓଡ଼ିଶାରେ ଅଛି। ଏହା କ'ଣ ମାଗଣା ବିଜୁଳି ପ୍ରତିଶ୍ରୁତି? ମୁଁ ଚ୍ୟାଲେଞ୍ଜ ଦେଉଛି ଯେ ଆଗାମୀ 5 ବର୍ଷରେ ବିଜେପି 5% ଘରକୁ ବି ମାଗଣା ବିଜୁଳି ଦେଇପାରିବ ନାହିଁ। ଲୋକେ ଜୁଲାଇରୁ ମାଗଣା ବିଲ୍ ଅପେକ୍ଷାରେ ଅଛନ୍ତି।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବଜେଟକୁ ନେଇକି ସରକାରଙ୍କୁ ଟାର୍ଗେଟ କରି କହିଲେ ଯେ ଏହା ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବୋଲି କହିଛନ୍ତି ନବୀନ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବୋଲି କହିଛନ୍ତି ବଜେଟକୁ।
ଦେଖନ୍ତୁ, ଯେତେବେଳେ ବଜେଟ୍ ନେଇ ଆଲୋଚନା ହୁଏ, ଗୃହରେ ଆଲୋଚନା ହୁଏ ଏବଂ ପ୍ରଥମରୁ ବିରୋଧୀ ଦଳ ନେତା ହିଁ ନିଜର ବିବୃତ୍ତି ରଖନ୍ତି। ଆଜି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ବିବୃତ୍ତି ରଖିଥିଲେ ଏବଂ ବିବୃତ୍ତିରୁ ଆରମ୍ଭ କରିଥିଲେ, ଧନ୍ୟବାଦ ଦେଇଥିଲେ, ବିଜେପି ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ନୂଆ ସରକାର ପାଇଁ ଶୁଭେଚ୍ଛା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଭାଷାରେ ବା କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଶାସକ ଦଳକୁ, ତା ଯଦି ଆମେ ଦେଖିବା ଯେ ବିଜେପି ସରକାର ଯେଉଁ ସୁନେଲି ସ୍ୱପ୍ନ, ଯେଉଁ ସ୍ୱପ୍ନ ଦେଖାଇ ନିର୍ବାଚନୀ ଇସ୍ତହାର ଦେଇ ଯେଉଁ ଯୋଜନା ଗୁଡ଼ିକ ଆଣିଥିଲା, ତାକୁ ନେଇ ଟାର୍ଗେଟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ, ବଜେଟରେ 45ଟି ଯୋଜନାର ନାମ ପରିବର୍ତ୍ତନ କରାଯାଇଛି ବୋଲି ବିରୋଧୀ ଦଳ ନେତା କହିଛନ୍ତି ଏବଂ ସେଇ 45ଟି ଯୋଜନାର ଯେହେତୁ ନାମକରଣ କରାଯାଇଛି, ଏହା ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ଏବଂ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ଏବଂ ଆପଣ ଦେଖନ୍ତୁ, ଏବଂ ଅନ୍ୟପଟେ 80% ଯାହାକି ରହିଛି ଯୋଜନା ରହିଛି, ସେଇ ଯୋଜନା ଗୁଡ଼ିକ ବଜେଟରେ ପ୍ରତିଫଳିତ ହୋଇଛି। ଏବଂ ବିଜେପିର ଯାହା ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, 20% ନିର୍ବାଚନୀ ପ୍ରତିଶ୍ରୁତି ନେଇ ଯେଉଁ ଯୋଜନା ଗୁଡ଼ିକ ରହିଥିଲା, ବାକି 20%ରେ ରହିଛି। ତେଣୁ ନବୀନ ଏଭଳି କହିବା ସହ ଯାହାକି କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଯେଉଁଭଳି ଭାବେ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ତାହା ମାତ୍ର 10% ମହିଳା ଉପକୃତ ହେବେ, କିନ୍ତୁ ଯାହାକି କୋଟିଏରୁ ଅଧିକ ମହିଳା ଉପକୃତ ହେବେ ନାହିଁ। ତେଣୁ ତାଙ୍କ ପାଇଁ କ'ଣ କରାଯିବ ଏବଂ ସେ କଥା କହି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ତ କହିବାକୁ ଗଲେ ଦେବାଶିଷ, ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେତିକି ବଜେଟରେ ସେ ନେଇକି ଯୋଉ ଟଙ୍କା ଘୋଷଣା କରାଯାଇଛି, ତାର ପୁରା ଚିତ୍ର ସେ ରଖିଥିଲେ।
ଅନ୍ୟପଟେ ଏମଏସପି କଥା ଦେଖନ୍ତୁ, ଏମଏସପି
ଏଥିସହିତ ମାଗଣା ବିଜୁଳିକି ନେଇକି ମଧ୍ୟ ସେ ଚ୍ୟାଲେଞ୍ଜ କରିଛନ୍ତି ସରକାରଙ୍କୁ।
ନିଶ୍ଚିତ ରୂପେ 5% ବିଜୁଳି ଯେଉଁ କୁହାଯାଇଛି କି 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବ ଜୁଲାଇରୁ, ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଯେ 5% ୟୁନିଟ୍ ଯାହାକି ରହିଛି ମାଗଣା ବିଜୁଳି ଦେଇପାରିବେ ନାହିଁ ରାଜ୍ୟ ସରକାର। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଭତ୍ତା କଥା ମଧ୍ୟ କହିଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 3500 ଟଙ୍କା ଲେଖାଏଁ ଦିଆଯିବ, କିନ୍ତୁ ଯେଉଁମାନେ 60 ବର୍ଷରୁ 80 ବର୍ଷ ମଧ୍ୟରେ ଅଛନ୍ତି ସେମାନଙ୍କ ପାଇଁ କ'ଣ କରିଛନ୍ତି ସରକାର, ସେ ବିଷୟରେ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ନେତା। ଏବଂ ସବୁଠାରୁ ବଡ଼ କଥା ରହିବ ଯେ 25 ଲକ୍ଷ ଲକ୍ଷପତି ଦିଦି କଥା କୁହାଯାଉଛି, କିନ୍ତୁ ବଜେଟ୍ ସେ ଆକାରରେ ନାହିଁ। ତେଣୁ ନିଶ୍ଚିତ ରୂପରେ ଅନେକ ଗୁଡ଼ିଏ କଥା ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ନେଇ ସେଭଳି ଭାବରେ ବଜେଟ୍ରେ ପ୍ରତିଶ୍ରୁତି ନାହିଁ। ଏବଂ ଯାହାକି ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ନିର୍ବାଚନୀ ପ୍ରତିଶ୍ରୁତିରେ ମଧ୍ୟ ଯାହାକି ବଜେଟ୍ରେ ସେଭଳି ପ୍ରତିଫଳିତ ହୋଇନାହିଁ, ଏଭଳି କଥା କହିଛନ୍ତି ବିରୋଧୀ ଦଳ ନେତା। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମାନେ ପ୍ରତିଶ୍ରୁତି ପାଳନ ଯଦି ନ କରିପାରିବେ ତେବେ ଲୋକେ ଆଶା ହରାଇବେ, ବିଜେପି ସରକାର ପ୍ରତି ଲୋକ ଆଶା ହରାଇବେ। ଏବଂ ପ୍ରାର୍ଥନା କରିଛନ୍ତି ବିରୋଧୀ ଦଳ ନେତା ଯେ ଲୋକେ ନ ଭାବନ୍ତୁ ମିଛ କହିକି ସେ ସରକାରକୁ ଆସୁଛନ୍ତି, ଏଭଳି କଥା ମଧ୍ୟ ସେ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବଜେଟ୍ର ଆଲୋଚନା ଆରମ୍ଭ ହୋଇଛି, ବିରୋଧୀ ଦଳ ନେତା ବଜେଟ୍ର ଆଲୋଚନା ଆରମ୍ଭ କରନ୍ତି ଏବଂ।
ନିହାତି ତ ଗୋଟେ ଆକ୍ସନ ମୋଡରେ ବିରୋଧୀ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଆସନରେ ବସିଛନ୍ତି, ପୁରା ତଥ୍ୟ ଦେଇଛନ୍ତି ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସେ ପ୍ରତିଶ୍ରୁତିକୁ ଯଦି ପୂରଣ କରାଯିବ ତାର ଲାଭ କେତେ ପ୍ରତିଶତ ପାଇବେ, ତାର ପୁରା ତଥ୍ୟ ବର୍ତ୍ତମାନ ସମୟରେ ଦେଇକି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବୋଲି ଆମେ କହିପାରିବା। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ବଜେଟ୍ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ କେମିତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘେରିଥିଲେ, ତାର ସବିଶେଷ ତଥ୍ୟ ନେଇକି ଆମେ ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।